ବନ୍ୟା ଦୁର୍ଦ୍ଦଶା ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ରାଜ୍ୟରୁ ଦେଖାଉଛୁ। ଯେତେବେଳେ ବନ୍ୟା ସ୍ଥିତି ଥିଲା, କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ରହିଥିଲା, ପାଣି ଘେରରେ ଆମର ପ୍ରତିଟି ସ୍ଥାନର ପ୍ରତିନିଧିମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ପାଣି ଛାଡ଼ିବା ପରେ ବର୍ତ୍ତମାନ କେଉଁଭଳିଆ ସ୍ଥିତି ବର୍ତ୍ତମାନ ରହିଛି ଏବଂ ବନ୍ୟା ଦୁର୍ଦ୍ଦଶା କିଭଳି ଭାବରେ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବଂ ଅନେକ ସ୍ଥାନରେ ଯଦିଓ ଜଳସ୍ତର ନଦୀର କମୁଛି, କିନ୍ତୁ ଦୁର୍ଦ୍ଦଶା ଆମେ କହିବା କି ଏବେ ବି କମି ନାହିଁ। ଲୋକମାନେ ସେଇଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ପାଣି ଛାଡ଼ିବା ପାଇଁ କୁହାଯାଉଛି ଯେ ଆହୁରି ସମୟ ଲାଗିବ। ବାଙ୍କିର ଇଏ ସ୍ଥିତି ଆପଣ ଦେଖୁଛନ୍ତି। ବାଙ୍କିରେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ଅନେକ ପଞ୍ଚାୟତ, ଅନେକ ଗାଁରେ ମଧ୍ୟ ପାଣି ପଶିଛି, ଯାହା ଯାତାୟାତ ମଧ୍ୟ ଅନେକ ସ୍ଥାନକୁ ବିଚ୍ଛିନ୍ନ ହୋଇଛି, ଅନେକ ରୋଡ ମଧ୍ୟ ଧୋଇ ଯାଇଛି। ଇଏ କିଛି ସ୍ଥିତି ଆପଣ ଦେଖୁଛନ୍ତି। ପୁରା ଆପଣ ଯୁଆଡେ ବି ଦେଖିବେ, ଖାଲି ଏବେ ବି ପାଣି ହିଁ ପାଣି ଆପଣଙ୍କୁ ଦୃଶ୍ୟମାନ ହେବ। ସ୍ଥିତି ବାସ୍ତବିକ କଣ ଗ୍ରାଉଣ୍ଡରେ, ବଳରାମ ଲେଙ୍କା ଆମର ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ବାଙ୍କିରୁ। ବଳରାମ, ଟିକେ ବାଙ୍କିର ସ୍ଥିତି ବାବଦରେ ଅବଗତ କରାନ୍ତୁ। ସେଠାକାର ଯୋଉ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କଣ, କେମିତି ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି, ପାଣି କେତେ ଛାଡ଼ିଛି ବାଙ୍କିରେ?
दिल से बना और प्यार से खिला।
Farmbe, super healthy, super tasty.
Snigdha, ଦେଖନ୍ତୁ, ଯୋଉ ରଣ ନଦୀରେ ପାଣି ଆସିବା ପରେ, ବନ୍ୟା ଜଳ ଆସିବା ପରେ ବିଭିନ୍ନ ଅଞ୍ଚଳ ତ ବୁଡ଼େଇଥିଲା। ଏବେ ପାଣିର ଯଦି ସ୍ତର ବି କମିଛି, କିନ୍ତୁ ମୁଁ ଯୋଉଠି ଆସିକି ପହଞ୍ଚି, ଇଏ ହେଉଛି ବାଙ୍କି ବିଲପଡ଼ା ରାସ୍ତା, ଯୋଉଟା ଆପଣ ଦେଖୁଥିବେ ଏ ରାସ୍ତା ଉପରେ କୋଉଭଳି ପାଣି ଚାଲିଛି। ଇଏ ମୁଁ ରାସ୍ତା ଉପରେ ହିଁ ଠିଆ ହେଇଛି। ଏ ରାସ୍ତାରେ ବର୍ତ୍ତମାନ ପ୍ରାୟ 3 ଫୁଟରୁ 4 ଫୁଟ ପାଣି ବର୍ତ୍ତମାନ ଅଛି, ଯାହାକି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାଙ୍କୀ ଅଞ୍ଚଳ ଗୋଟିଏ ପରିବା ଚାଷ ପାଇଁ ପୁରା ସମସ୍ତେ ଜାଣନ୍ତି ଯେ ବାଙ୍କୀ ଅଞ୍ଚଳର ବହୁତ ପରିବା ଆମର କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏସବୁ ଅଞ୍ଚଳକୁ ଯାଇଥାଏ, ଯାହାକି ରାଜ୍ୟର ଗୋଟିଏ ପରିବା ଚାଷ ଏଆରି ଉପରେ ନିର୍ଭର କରେ। ପରିବାର ଲୋକମାନେ ଏଆରି ଉପରେ ନିର୍ଭର କରନ୍ତି ବାଙ୍କୀ ଉପରେ। କିନ୍ତୁ ଏବେ ଆପଣ ଦେଖନ୍ତୁ ଚିତ୍ର ଯେ ଯୁଆଡ଼େ ଚାହିଁବେ ଆପଣ କେବଳ ପାଣି ହିଁ ଦେଖିବେ ଏବଂ ଚାଷର ଆଉ ଚିହ୍ନବର୍ଣ୍ଣ ନାହିଁ। ଏ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ବାଇଗଣ କ୍ଷେତ ଥିଲା, ଯୋଉଥିରେ ବାଇଗଣ ହେଇଥିଲା, କିନ୍ତୁ ସେଗୁଡ଼ିକ ପାଣି ପଶିବା ପରେ ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ପାଣି ଟିକିଏ କମିଲା ପରେ ବାଇଗଣ ଗଛ ଗୁଡ଼ିକ ନଷ୍ଟ ହୋଇଥିବାର ଦେଖିବାକୁ ସମ୍ପୂର୍ଣ୍ଣ ଭାବେ ମିଳୁଛି। କେବଳ ବାଇଗଣ ନୁହେଁ, ଏପଟେ ମଧ୍ୟ ରହିଛି ପୋଟଳ ଚାଷ ରହିଛି, କଖାରୁ ଏବଂ ଅନ୍ୟାନ୍ୟ ଚାଷ ହେଇଥିଲା ଶହ ଶହ ଏକରରେ, କିନ୍ତୁ ସେଗୁଡ଼ିକ ସବୁ ଏ ବନ୍ୟା ଜଳ ପଶିବା ପରେ, ରଣ ନଦୀର ବନ୍ୟା ଜଳ ଆସିବା ପରେ ସେ ସବୁ ଗୁଡ଼ିକ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଏପଟେ ଦେଖୁଛନ୍ତି, ସମରେନ୍ଦ୍ର ଦେଖୁଛନ୍ତି, ଇଏ ହେଉଛି ପୋଟଳ ଚାଷ ହେଇଥିଲା। ପୁରା ଗଛ ଗୁଡ଼ିକ ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ଥିଲା। ଟିକିଏ ପାଣି କମିବା ପରେ ଇଏ ଆପଣ ଦେଖୁଛନ୍ତି, ଏଥିରୁ ବର୍ତ୍ତମାନ ଆଉ ପୋଟଳ ବର୍ତ୍ତମାନ ଆଦାୟ ହେବା ମଧ୍ୟ କଷ୍ଟ। ଚାଷୀମାନେ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି। ଆପଣ ଚାଷ କରିଥିଲେ, ଆପଣଙ୍କର ଚାଷର ଅବସ୍ଥା ବର୍ତ୍ତମାନ କଣ? ଏ ବନ୍ୟା ଜଳ ଆସିବା ପରେ ଆପଣଙ୍କର ଚାଷ କଣ ହେଇଛି ବର୍ତ୍ତମାନ?
ଚାଷ ତ ପନିର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୁଣି ଯୋଉ ହୀରାକୁଦ 22ଟା ଗେଟ୍ ଆସୁଛି, ସିଏ ପାଇଗଲାଣି, ପହଞ୍ଚିଗଲାଣି ଏଠି ବୋଧେ। ସକାଳ ଅପେକ୍ଷା ଟିକେ ପାଣି କମୁଥିଲା, ବର୍ତ୍ତମାନ ଟିକେ ଢିଲେଇବାର ସମ୍ଭାବନା ଦେଖାଗଲାଣି। ବାଇଗଣ, ଜହ୍ନି, କଖାରୁ, ଭେଣ୍ଡି ଇଏ ସମ୍ପୂର୍ଣ୍ଣ ଯାଇଛି। ପୋଟଳ ଅଗିଲା ଟିକେ ଦେଖାଯାଉଛି। ଏଇ ଯୋଉ ପାଣି ଆସିକି ପହଞ୍ଚିଲାଣି, ଯଦି ଆଉ ଫୁଟେ 2 ଫୁଟ ଫୁଲିବ ତାହେଲେ ସମ୍ପୂର୍ଣ୍ଣ ଗଲା। ଖରିଫ ଧାନ ବୁଣା ହେଇଥିଲା, ରୁଆ ହେଇଥିଲା, ସିଏ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। 5 ଫୁଟ ପାଣି ତା ଉପରେ ବର୍ତ୍ତମାନ ରହିଛି।
ତ ଆପଣମାନେ ଚାଷ କରିଥିଲେ, ଏ ଅଞ୍ଚଳର କୋଉ କୋଉ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ଆଉ ଆପଣ ଚାଷୀ ହିସାବରେ, ଏ ଅଞ୍ଚଳବାସୀ ହିସାବରେ ଆପଣ କଣ ବର୍ତ୍ତମାନ?
ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ଯାହା ପନିର ଅଛି ବି ସବୁ ବୁଡ଼ି ଯାଇଛି। କୋଉଠି ଟିକେ ପଡ଼ିଆ ଦେଖାଯାଉନି, ଶୁଖିଲା ଜାଗା କୋଉଠି ଆପଣମାନେ ଦେଖନ୍ତୁ, କୋଉଠି ଟିକେ ପଡ଼ିଆ ଦେଖାଯାଉଛି? ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଭେଣ୍ଡି, ଜହ୍ନି, କାକୁଡ଼ି, ପୋଟଳ, ବାଇଗଣ କିଛି ନାହିଁ।
ଆପଣ ଏଇ ଯୋଉ ଆମର ଏଇଠି ଯୋଉ ପରିବା ଚାଷ ହୁଏ, ଚାଷ ପରିବା ସବୁ
ଖୋର୍ଦ୍ଧାରେ ନେଇକି ଯାଉ, ଗଦିରେ, ଭୁବନେଶ୍ୱରରେ ଯାଉ, ଆଉ କଟକକୁ ଯାଏ।
ତାହେଲେ ପରିବା ରେଟ୍ ବର୍ତ୍ତମାନ ବଢିଯିବାର ଆଶଙ୍କା ଅଛି, କାରଣ ଆପଣଙ୍କର
କିଛି ମିଳୁନି। ଆମେ ବର୍ତ୍ତମାନ କିଣିକି ଖାଇବୁ କୋଉଠୁ ଆସିଲେ?
ଆପଣ ଦେଖୁଥିବେ ଏଠି ଗୋଟେ ପିଲାଟିଏ ଧରିଛି ମଧ୍ୟ କଖାରୁ। ତାର ଦେଖନ୍ତୁ, ଏ କଖାରୁର ଅବସ୍ଥା ମଧ୍ୟ ସେ ଏଇଠୁ ଆମେ ଦେଖିଲୁ ପାଣିରୁ ଭାସି ଯାଉଥିଲା କଖାରୁଟେ, କାରଣ ପାଖରେ କଖାରୁ ମଧ୍ୟ ଚାଷ ହେଇଥିଲା। ଏ କଖାରୁର ଅବସ୍ଥା ମଧ୍ୟ ଏଇଭଳି ରହିଛି। ମାନେ ଇଏ ଗୋଟିଏ କଖାରୁ ଆମେ ଦେଖିଲେ, କିନ୍ତୁ ଏମିତି ଶହ ଶହ କଖାରୁ ଯୋଉଟାକ ବୁଡ଼ିକି ରହିଛି ଏବଂ ଚାଷୀମାନଙ୍କର ଇଏ ଗୋଟେ ଚିନ୍ତା ବର୍ତ୍ତମାନ ବଢିଛି। ଏ ବାଙ୍କି ଚାଷ ପାଇଁ ଗୋଟେ ଫେମସ ଥିଲା ଯେ ଯେତେ ଚାଷୀ ଏଠି ଅଛନ୍ତି ଭଲ ଚାଷ ହୁଏ, ଭଲ ପରିବା ଯାଏ ଏବଂ ଯାହାର ପ୍ରଭାବ ପଡେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ପରିବା ଚାଷ ପହଞ୍ଚେ। ଇଏ ଦୁର୍ଦ୍ଦଶା, ଯୋଉ ବନ୍ୟାର ଦୁର୍ଦ୍ଦଶା ଚାଷୀମାନଙ୍କ ପାଇଁ କେତେ ଚିନ୍ତା ବଢେଇଛି?
ଆଜ୍ଞା, ଘୋର ଚିନ୍ତା ବଢ଼େଇ ଦେଇଛି। ବର୍ତ୍ତମାନ ଏଠି ଯେଉଁ ଭଳିଆ ପରିସ୍ଥିତି ହେଇଛି, ଏଠି ଲୋକ ବଞ୍ଚିବା ବି କଷ୍ଟକର। ସବୁ ପନିପରିବା ଫସଲ ସବୁ ଗଲା। ବର୍ତ୍ତମାନ ଲୋକ ମୁଣ୍ଡରେ ହାତ ଦେଇକି ବସିଛନ୍ତି।